ଜୟ ଜଗନ୍ନାଥ ବନ୍ଧୁଗଣ, ଧନଞ୍ଜୟ କ୍ରିଏସନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଜାଣିବା ଘଣ୍ଟି ବଜାଇବାର ଫାଇଦା ବିଷୟରେ। ହୁଏତ ଇଏ ପୁରାଣ ସମ୍ମତ କାରଣ ହେଇଥାଇପାରେ ଅବା ବୈଜ୍ଞାନିକ ସମ୍ମତ କାରଣ। ଆମେ ଯେବେ କେଉଁ ମନ୍ଦିରକୁ ପୂଜା ପାଇଁ ଯାଇଥାଉ, ତେବେ ସେଠାରେ ସବୁଠାରେ ପ୍ରଥମେ ଆମେ ମନ୍ଦିରରେ ପ୍ରବେଶ କରୁଥିବା ବେଳେ ମନ୍ଦିରର ଥିବା ଘଣ୍ଟିକୁ ବଜାଇଥାଉ। ଏମିତି କରିବା କାରଣ ଯେଉଁ କାରଣରୁ ଆମେ ମନ୍ଦିରରେ ପ୍ରବେଶ କରିବା ପାଇଁ ହିଁ କରିଥାଉ। ଚାଲନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ ପୁରା ବିଷୟଟି। ମନ୍ଦିରରେ ପୂଜା ପାଇଁ ଯାଇଥିବା ଘଣ୍ଟି ବଜାଇବାର କାରଣ କ'ଣ? ଏହା ପଛରେ କୌଣସି ଧାର୍ମିକ କାରଣ ନାହିଁ, ବରଂ ବୈଜ୍ଞାନିକ କାରଣ ବି ଅଛି। କହିଦେବୁ କି ଘଣ୍ଟି ବଜାଯାଏ ଯେବେ, ତେବେ ବାତାବରଣରେ ଏକ କମ୍ପନ ସୃଷ୍ଟି ହୁଏ। ଏହାର କାରଣରୁ ବାୟୁମଣ୍ଡଳରେ ସକାରାତ୍ମକ ଉର୍ଜା ପ୍ରବାହିତ ହୋଇଥାଏ। ଘଣ୍ଟି ବଜାଇବାର କାରଣ କମ୍ପନ ସୃଷ୍ଟି ହୋଇଥାଏ, ଯାହାର କାରଣରୁ ଏହା କମ୍ପନ ବାୟୁମଣ୍ଡଳରେ ଅଧିକା ସମୟ ରହିଲେ ଜୀବାଣୁ, ବୀଜାଣୁ, ସୁକ୍ଷ୍ମ ଜୀବ ଆଦି ନଷ୍ଟ ହୋଇଯାଆନ୍ତି ଓ ବାତାବରଣ ଶୁଦ୍ଧ ହୋଇଯାଏ। ଘଣ୍ଟି ବଜାଇଲେ ମନ୍ଦିରରେ ସ୍ଥାପିତ ଦେବାଦେବୀଙ୍କର ମୂର୍ତ୍ତିରେ ଚେତନା ଜାଗ୍ରତ ହୋଇଥାଏ, ଯାହାପରେ ପୂଜା ଆରାଧନା କଲେ ଏହାର ଫଳଦାୟକ ହୋଇଥାଏ। ଘଣ୍ଟିର ଆବାଜରେ ମନ, ମସ୍ତିଷ୍କ, ଅଧ୍ୟାତ୍ମରେ ଭାବ ଜାଗ୍ରତ ହୋଇଥାଏ, ଯାହା କାରଣରୁ ସକାଳ ସନ୍ଧ୍ୟା ମନ୍ଦିର ପୂଜା କିମ୍ବା ଆରତୀ ସମୟରେ ବିଶେଷ ବାଜା ସହ ଘଣ୍ଟି ବଜାଯାଏ। ଏଥିରେ ଶାନ୍ତି ଓ ଦୈବ ଉପସ୍ଥିତି ଅନୁଭୂତି ହୋଇଥାଏ। ଯେବେ ସୃଷ୍ଟିର ପ୍ରାରମ୍ଭ ହେଲା, ତେବେ ନାଦର ଆବାଜ ଶୁଭାଯାଇଥିଲା। ଆବାଜ ଘଣ୍ଟି ବଜାଇଲେ ନାଦର ପ୍ରତୀକ ହୋଇଥାଏ। ଏହି ନାଦ ଓଙ୍କାର ଉଚ୍ଚାରଣ କରିଥାଏ। ମନ୍ଦିର ବାହାରେ ଲାଗିଥିବା ଘଣ୍ଟି କାଳର ପ୍ରତୀକ ବୋଲି ମାନାଯାଏ। ମାନ୍ୟତା ଗୁଡ଼ିକରେ ପ୍ରଳୟରୁ ବଞ୍ଚିବା ପାଇଁ ମଧ୍ୟ ଘଣ୍ଟି ବଜାଯାଏ। ବନ୍ଧୁଗଣ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣ ନିଶ୍ଚୟ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏହିଭଳି ଏମିତି କିଛି ନୂଆ ନୂଆ କଥା ଆମେ ଆପଣଙ୍କ ପାଖକୁ ନେଇକି ଆସିବୁ। ଜୟ ଜଗନ୍ନାଥ।